ନମସ୍କାର। ତ୍ରିଭଙ୍ଗୀରେ ଉଭା ହୋଇ ମୁରଲୀ ଦନ୍ତେ ବଜାଇ, ଏଇ ପରା ଗୋବର୍ଦ୍ଧନ ଗିରି ଥିଲେ ଟେକି ଗୋ। ସେ ମୂରତି ଦେଖି ସଖୀ ଆଖି ଯାଏ ଲାଖି ଗୋ। ଯେତେବେଳେ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହୋଇ ମୁରଲୀ ବାଦନ କରନ୍ତି, ଗୋପାଳୁଣୀମାନେ ଯେଝା ଯେଝା ସ୍ଥାନ ପରିତ୍ୟାଗ କରି ଭଗବାନ କୃଷ୍ଣଙ୍କର ମୁରଲୀ ସ୍ୱନରେ ମୋହିତ ହୁଅନ୍ତି। ତାହେଲେ ଭଗବାନ କୃଷ୍ଣ କେଉଁଠି ଅଛନ୍ତି? ବ୍ୟାସଦେବ କଲମ କଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ, ହେ ନାରଦ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଭକ୍ତଜନ ଯୋଗୀ ଋଷିମାନଙ୍କର ହୃଦୟରେ ନଥାଏ, କିନ୍ତୁ ଭକ୍ତଜନମାନେ ଯେଉଁଠି ମୋ ନାମକୁ ସର୍ବଦା ଭଜନ ଅର୍ଚ୍ଚନ ବନ୍ଦନ କରୁଛନ୍ତି, ସଦା ସର୍ବଦା ତାଙ୍କରି ହୃଦୟରେ ମୁଁ ବାସ କରିଥାଏ। ହେ ନାରଦ, ଯେଉଁ ଯୋଗୀ ଜନମାନେ ମୋର ଆଦି ଅନ୍ତକୁ ପାଇନାହାନ୍ତି, ଗୋପାଳୁଣୀମାନେ ମୋତେ ପଣତ କାନିରେ ବାନ୍ଧି ରଖିଛନ୍ତି, କିପରି ସେ ପାଇଛନ୍ତି? ଗୋଟାଏ ପଦ ଜଗନ୍ନାଥ ଦାସ କହିଦେଲେ, ଇଏ ଗୋପୀଏ କଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଗୋପୀମାନେ ଏକାଦଶୀ ବ୍ରତ କରି କୃଷ୍ଣ ଭଗବାନଙ୍କୁ ପାଇଛନ୍ତି। ଆଉ କିଏ ପାଇଛନ୍ତି? ଇଏ ଚିନ୍ତିଥିଲା ଧ୍ରୁବ କୁମାର ତୁମ୍ଭ ନାମକୁ ପାଇ, ଟେକିଦେଲ ସ୍ଥାନ ପାଇଲା ଧ୍ରୁବ ମଣ୍ଡଳେ ଯାଇ। ଧ୍ରୁବ ଦିନେ ଆପଣଙ୍କୁ ଚିନ୍ତା କରିଥିଲା, ହେ ଜଗନ୍ନାଥ, ହେ ଅନ୍ତର୍ଯାମୀ ନାରାୟଣ, ପିତାମାତାଙ୍କ କୋଳ ତେର୍ଯ୍ୟା କରି ଆପଣଙ୍କ ଶରଣ ଯାଇଥିଲା, ଆପଣ କ'ଣ କଲେ? ତାକୁ ଧ୍ରୁବ ମଣ୍ଡଳ ଦେଇଦେଲେ। ଆଉ କାହାକୁ ଡାକ ଶୁଣିଥିଲ? ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ଇଏ ଦୀନବନ୍ଧୁ ଦଇତାରି। ସୁଧୀ ସମାଜ ଲକ୍ଷ୍ୟ କରିବେ, ଲକ୍ଷେ ଯୋଜନ ଅନ୍ତର୍ଗତରେ ରହି ଗଜ ଦିନେ ଗଭୀର ଜଳ ମଧ୍ୟରେ ଆପଣଙ୍କୁ ଡାକିଥିଲା। ହେଲେ ଆପଣ ବିକ୍ରମା କୁମ୍ଭୀରକୁ ବଧ କରି ଗଜକୁ ଉଦ୍ଧାର କରିଥିଲ। ଆଉ କାହାକୁ ଉଦ୍ଧାର କରିଛ? ଚିନ୍ତିଥିଲା ପ୍ରହ୍ଲାଦ, ତାର ଘୁଞ୍ଚିଲା ପ୍ରମାଦ, ହୃଦ କମଳରେ ରଖିଥିଲା ନେଇ ହରି ବାସୁଦେବ। ଭକ୍ତ କହୁଛି, ଏ ଠାକୁରେ, ଆପଣ ତାର ପିତା ହିରଣ୍ୟକଶ୍ୟପ କବଳରୁ ରକ୍ଷା କରି ପ୍ରହ୍ଲାଦଙ୍କ ହସ୍ତରେ ରାଜ୍ୟଭାର ସମର୍ପଣ କରି ଦେଇଥିଲ। ହେଲେ ମୋ ପାଇଁ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ହୋଇଗଲ ଯେ ମୁଁ ଡାକି ଡାକି ଥକିଗଲି ରେ। ଆହେ ପତିତ ପାବନ, ପତିତ ପାବନ, ଇଏ ପତିତ ଦୁଃଖ ଜନମାନଙ୍କ ଦୁଃଖ ନିବାରଣ, ଦାରିଦ୍ର୍ୟର କଷ୍ଟରେ ଭାଷା, ଇଏ ଦାରିଦ୍ର୍ୟ କଣ୍ଠରେ ଭାଷା କରିଦେବ ପୂର୍ଣ୍ଣ। ଆହେ ପତିତ ପାବନ, ପତିତ ପାବନ।